ସମସ୍ତଙ୍କୁ ନମସ୍କାର। ଏହି ସୁନ୍ଦର ସମୟ ପାଇଁ ମୁଁ ଈଶ୍ୱରଙ୍କ ନାମ ଧନ୍ୟବାଦ ଦେଉଛି। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆଜିର ବାଇବଲ ଅଧ୍ୟୟନ ଆମେ ଆରମ୍ଭ କରିବା।
ପ୍ରିୟ ବନ୍ଧୁଗଣ, ଆପଣମାନେ ଓଡ଼ିଆ ବାଇବଲ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ କ୍ଲେଶ ବା ତାଡ଼ନାର ପରିଣାମ କ'ଣ ଅଟେ, ଏହି ବିଷୟରେ ଆଜି ଆମମାନେ ଅଧ୍ୟୟନ କରିବା। ଜଣେ ବ୍ୟକ୍ତି ବା ଖ୍ରୀଷ୍ଟାନ ଜୀବନରେ ତାଡ଼ନା କାହିଁକି ଆସେ ବା ବିଶ୍ୱାସୀ ଜୀବନରେ ତାଡ଼ନା କାହିଁକି ଆସେ, ଏହି ବିଷୟରେ ଆମମାନେ ଅଧ୍ୟୟନ କରିଅଛୁ ଏବଂ ତାଡ଼ନା ବା ଦୁଃଖ ସମୟରେ ଆମମାନଙ୍କର ମନୋଭାବ କିପରି ହେବା ଉଚିତ, ଏହି ବିଷୟରେ ମଧ୍ୟ ଆମମାନେ ଅଧ୍ୟୟନ କରିଅଛୁ। ଯଦି ଆପଣମାନେ ଏହି ଭିଡ଼ିଓ ଗୁଡ଼ାକ ଦେଖିନାହାନ୍ତି, ତାହେଲେ ଭିଡ଼ିଓ ଗୁଡ଼ିକର ଲିଙ୍କ ମୁଁ ଡିସ୍କ୍ରିପସନରେ ଦେଇଦେବି, ଆପଣମାନେ ସେଠାରେ ଦେଖିପାରିବେ। ଆସନ୍ତୁ ଆଜିର ଅଧ୍ୟୟନ ଆମମାନେ ଆରମ୍ଭ କରିବା। ତାଡ଼ନା ଓ କ୍ଲେଶ ଦ୍ୱାରା ଜଣେ ବିଶ୍ୱାସୀ ଆଜ୍ଞାକାରୀ ହୋଇଥାଏ। କିପରି ଆଜ୍ଞାକାରୀ ହୋଇଥାଏ, ତାହା ଆମେ ଦେଖିବା ଏବଂ ତାଡ଼ନା କ୍ଲେଶ ଦ୍ୱାରା ଜଣେ ବିଶ୍ୱାସୀର ବିଶ୍ୱାସ ସିଦ୍ଧ ହୋଇଥାଏ। ତାଡ଼ନା କ୍ଲେଶ ଦ୍ୱାରା ଜଣେ ବିଶ୍ୱାସୀ ଶକ୍ତିପ୍ରାପ୍ତ ହୁଏ। ତାଡ଼ନା କ୍ଲେଶ ଦ୍ୱାରା ଜଣେ ବିଶ୍ୱାସୀ ଈଶ୍ୱରଙ୍କ ପବିତ୍ରତାରେ ସହଭାଗୀ ହୋଇଥାଏ। ତାଡ଼ନା କ୍ଲେଶ ଦ୍ୱାରା ଜଣେ ବିଶ୍ୱାସୀ ଜୀବନରେ ଶାନ୍ତି ପ୍ରବାହିତ ହୋଇଥାଏ। ତ ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଏହି ବିଷୟ ନେଇକି ଅଧ୍ୟୟନ କରିବା। ମୁଁ ବିଶ୍ୱାସ କରେ ଆଜିର ଏହି ଭିଡ଼ିଓ ଆପଣମାନଙ୍କ ଜୀବନରେ ଆଶୀର୍ବାଦର କାରଣ ହେବ ଏବଂ ଆପଣମାନେ ଶକ୍ତିଯୁକ୍ତ ହେବେ, ଏହା ମୁଁ ବିଶ୍ୱାସ କରୁଅଛି। ତାଡ଼ନା କ୍ଲେଶ ଦ୍ୱାରା ଜଣେ ବ୍ୟକ୍ତି ବା ଜଣେ ବିଶ୍ୱାସୀ ଆଜ୍ଞାକାରୀ ହେଇଥାଏ। ଏବ୍ରୀ ଅଧ୍ୟାୟ 5, 7 ଏବଂ 7ରୁ 9 ପଦ। ଯେ ତାହାଙ୍କୁ ମୃତ୍ୟୁରୁ ରକ୍ଷା କରିବାକୁ ସମର୍ଥ, ସେ ଆପଣା ପାର୍ଥିବ ଜୀବନରେ ଥିବା ସମୟରେ ତାହାଙ୍କ ନିକଟରେ ପ୍ରବଳ ଆର୍ତ୍ତନାଦ ଓ ଅଶ୍ରୁ ସହକାରେ ପ୍ରାର୍ଥନା ଓ ବିନତି ଉତ୍ସର୍ଗ କରିଥିଲେ। ଆଉ ଉତ୍ତର ସ୍ୱରୂପେ ଆଶଙ୍କାରୁ ରକ୍ଷା ପାଇ ପୁତ୍ର ହେଲେ ହେଁ ଦୁଃଖ ଭୋଗ ଦ୍ୱାରା ଆଜ୍ଞାବହତା ଶିକ୍ଷା କଲେ। ଦୁଃଖ ଭୋଗ ଦ୍ୱାରା ଆଜ୍ଞାବହତା ଶିକ୍ଷା କଲେ। ପୁଣି ସିଦ୍ଧ ହୋଇ ନିଜ ଆଜ୍ଞାକାରୀମାନଙ୍କ ପ୍ରତି ଅନନ୍ତ ପରିତ୍ରାଣର କାରଣ ସ୍ୱରୂପ ହେଲେ। ପ୍ରିୟ ବନ୍ଧୁଗଣ, ଏଠାରେ ଲେଖା ହେଇଛି, ଦୁଃଖ ଭୋଗ ଦ୍ୱାରା ଆଜ୍ଞାବହତା ଶିକ୍ଷା କଲେ, ପୁଣି ସିଦ୍ଧ ହୋଇ ନିଜ ଆଜ୍ଞାକାରୀମାନଙ୍କ ପ୍ରତି ଅନନ୍ତ ପରିତ୍ରାଣର କାରଣ ସ୍ୱରୂପ ହେଲେ। ପ୍ରିୟ ବନ୍ଧୁଗଣ, ଆମମାନଙ୍କ ଜୀବନରେ ତାଡ଼ନା, କ୍ଲେଶ, ଦୁଃଖ ଦ୍ୱାରା ଆମମାନେ ଆଜ୍ଞାକାରୀ ହେଇଥାଉ। ଆସନ୍ତୁ ଆମମାନେ ନେକ୍ସଟ ପଏଣ୍ଟ ଦେଖିବା। ତାଡ଼ନା କ୍ଲେଶ ଦ୍ୱାରା ଜଣେ ବିଶ୍ୱାସୀ ବିଶ୍ୱାସ ସିଦ୍ଧ ହୋଇଥାଏ। ପ୍ରଥମ ପିତର ଅଧ୍ୟାୟ 1, 6 ଏବଂ 7 ପଦ। ଏଥିରେ ତୁମେମାନେ ଆନନ୍ଦ କରୁଅଛ, ତଥାପି ବର୍ତ୍ତମାନ ଅଳ୍ପ ସମୟ ପାଇଁ ନାନା ପରୀକ୍ଷା ଦ୍ୱାରା ଦୁଃଖ ଭୋଗ କରିବା ତୁମମାନଙ୍କ ପକ୍ଷରେ ଆବଶ୍ୟକ ହୁଏ, ଯେପରି ଅଗ୍ନି ଦ୍ୱାରା ପରୀକ୍ଷିତ କ୍ଷୀଣ ସୁବର୍ଣ୍ଣ ଅପେକ୍ଷା ଅଧିକ ବହୁମୂଲ୍ୟ ଯେ ତୁମମାନଙ୍କର ପରୀକ୍ଷାସିଦ୍ଧ ବିଶ୍ୱାସ, ତାହା ଯୀଶୁଖ୍ରୀଷ୍ଟଙ୍କ ପ୍ରକାଶିତ ହେବା ସମୟରେ ପ୍ରଶଂସା, ଗୌରବ ଓ ସମ୍ଭ୍ରମର କାରଣ ହେବ। ପ୍ରିୟ ବନ୍ଧୁଗଣ, ଆମମାନଙ୍କ ଜୀବନରେ ପରୀକ୍ଷା ଦ୍ୱାରା ଆମମାନେ ଦୁଃଖ ଭୋଗ କରିଥାଉ ଏବଂ ଆମମାନଙ୍କ ଜୀବନରେ କଷ୍ଟ ଆସିଥାଏ, ତାଡ଼ନା ଆସିଥାଏ। କିନ୍ତୁ ଏହି ତାଡ଼ନା ଆମମାନଙ୍କୁ କ'ଣ କରାଏ? ପରୀକ୍ଷା ସିଦ୍ଧ ବିଶ୍ୱାସରେ ମଜବୁତ ହେବା ପାଇଁ ସାହାଯ୍ୟ କରିଥାଏ ଏବଂ ଆମମାନଙ୍କର ବିଶ୍ୱାସ ଏହାଦ୍ୱାରା ସିଦ୍ଧ ହୋଇଥାଏ। ଏବଂ ଏଠାରେ ଲେଖା ହେଇଛି, ଯୀଶୁଖ୍ରୀଷ୍ଟଙ୍କ ପ୍ରକାଶିତ ହେବା ସମୟରେ ପ୍ରଶଂସା, ଗୌରବ ଏବଂ ସମ୍ଭ୍ରମର କାରଣ ହେବ। ପ୍ରିୟ ବନ୍ଧୁଗଣ, ଯଦି ଆମମାନଙ୍କ ଜୀବନରେ ଏପରି ଦୁଃଖ ଆସୁଅଛି, ତାହେଲେ ଆମମାନେ ଆନନ୍ଦିତ ହେବା, କାରଣ ଆମ୍ଭେମାନେ ପ୍ରଶଂସା, ଗୌରବ ଓ ସମ୍ଭ୍ରମର କାରଣ ହେବା। ଏହା ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ କହୁଅଛି। ଆସନ୍ତୁ ଆମେ ନେକ୍ସଟ ପଏଣ୍ଟ ଦେଖିବା। ତାଡ଼ନା କ୍ଲେଶ ଦ୍ୱାରା ଜଣେ ବିଶ୍ୱାସୀ ଶକ୍ତି ପ୍ରାପ୍ତ ହୁଏ। ପ୍ରଥମ ପିତର ଅଧ୍ୟାୟ 5, 10 ପଦ। ସମସ୍ତ ଅନୁଗ୍ରହର ଆକର ଯେଉଁ ଈଶ୍ୱର ଆପଣା ଅନନ୍ତ ଗୌରବର ସହଭାଗୀ ହେବା ନିମନ୍ତେ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ତୁମମାନଙ୍କୁ ଆହ୍ୱାନ କରିଅଛନ୍ତି। ପ୍ରିୟ ବନ୍ଧୁଗଣ, ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ପରମେଶ୍ୱର ଆମମାନଙ୍କୁ ଆହ୍ୱାନ କରିଅଛନ୍ତି। ସେ ତୁମମାନଙ୍କ କ୍ଷଣିକ ଦୁଃଖଭୋଗ ଉତ୍ତାରେ ତୁମମାନଙ୍କୁ ସିଦ୍ଧ, ସୁସ୍ଥିର, ସବଳ ଓ ସଂସ୍ଥାପିତ କରିବେ। ପ୍ରିୟ ବନ୍ଧୁଗଣ, ଦୁଃଖ ଭୋଗ ଦ୍ୱାରା ଆମମାନେ ସିଦ୍ଧ, ସୁସ୍ଥିର, ସବଳ ଏବଂ ସଂସ୍ଥାପିତ ହେବା। ଏଥିପାଇଁ ଆମମାନେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା। ପରମେଶ୍ୱର ଆମମାନଙ୍କ ସଙ୍ଗେ ସଙ୍ଗେ ଅଛନ୍ତି, ଆମମାନେ ଭୟ କରିବା ନାହିଁ। ଏହି ଦୁଃଖ କଷ୍ଟକୁ ଜୟ କରିବା ପାଇଁ ପରମେଶ୍ୱର ଆମମାନଙ୍କୁ ସାମର୍ଥ୍ୟ ଦେବେ ଏବଂ ପରମେଶ୍ୱର ଆମମାନଙ୍କୁ ସିଦ୍ଧ, ସୁସ୍ଥିର, ସବଳ କରିବେ। ଆସନ୍ତୁ ଆମମାନେ ନେକ୍ସଟ ପଏଣ୍ଟ ଦେଖିବା। ତାଡ଼ନା/କ୍ଳେଶ ଦ୍ୱାରା ଜଣେ ବିଶ୍ୱାସୀ ଈଶ୍ୱରଙ୍କର ପବିତ୍ରତାରେ ସହଭାଗୀ ହୋଇଥାଏ। ଏବ୍ରୀ ଅଧ୍ୟାୟ 12:10 ପଦ। କାରଣ ସେମାନଙ୍କୁ ଯେପରି ବିହିତ ବୋଧ ହେଲା, ତଦନୁସାରେ ସେମାନେ ଅଳ୍ପ ଦିନ ନିମନ୍ତେ ଆମ୍ଭମାନଙ୍କୁ ଶାସନ କଲେ। କିନ୍ତୁ ଆମ୍ଭେମାନେ ଯେପରି ତାହାଙ୍କ ପବିତ୍ରତାରେ ସହଭାଗୀ ହେଉ, ଏଥିପାଇଁ ସେ ଆମମାନଙ୍କ ମଙ୍ଗଳ ନିମନ୍ତେ ଶାସନ କରନ୍ତି। ପ୍ରିୟ ବନ୍ଧୁଗଣ, ପରମେଶ୍ୱର ଆମମାନଙ୍କୁ ଶାସନ କରିଥାନ୍ତି। ପରମେଶ୍ୱରଙ୍କ ଶାସନ ଦ୍ୱାରା ବେଳେବେଳେ ଆମମାନଙ୍କୁ ଦୁଃଖ କଷ୍ଟ ଆସେ, କିନ୍ତୁ ଏହି ଦୁଃଖ କଷ୍ଟ ଆମମାନଙ୍କୁ ତାହାଙ୍କ ପବିତ୍ରତାରେ ସହଭାଗୀ ହେବା ପାଇଁ ସାହାଯ୍ୟ କରିଥାଏ। ସେଥିପାଇଁ ଆମମାନେ ଆମମାନଙ୍କ ଜୀବନରେ ଉଲ୍ଲସିତ ହେବା, ଆନନ୍ଦିତ ହେବା ଏବଂ ପରମେଶ୍ୱରଙ୍କଠାରେ ସଦାସର୍ବଦା ଭରସା ରଖିବା ଏବଂ ପରମେଶ୍ୱରଙ୍କ ନିକଟରେ ଆମମାନଙ୍କର ଜୀବନଟିକୁ ସମର୍ପଣ କରିବା। ପରମେଶ୍ୱର ଆମମାନଙ୍କର ପ୍ରାର୍ଥନା ଶୁଣନ୍ତି ଏବଂ ପରମେଶ୍ୱର ଆମମାନଙ୍କୁ ସାହାଯ୍ୟ କରନ୍ତି। ଆସନ୍ତୁ ଆମମାନେ ନେକ୍ସଟ ପଏଣ୍ଟ ଦେଖିବା। ତାଡ଼ନା/କ୍ଳେଶ ଦ୍ୱାରା ଜଣେ ବିଶ୍ୱାସୀ ଜୀବନରେ ଶାନ୍ତି ପ୍ରବାହିତ ହୋଇଥାଏ। ଜଣେ ବିଶ୍ୱାସୀର ଜୀବନରେ ଶାନ୍ତି ପ୍ରବାହିତ ହୋଇଥାଏ। ଦ୍ୱିତୀୟ କରିନ୍ଥୀୟ ଅଧ୍ୟାୟ 1:5 ପଦ। କାରଣ ଖ୍ରୀଷ୍ଟଙ୍କ ସକାଶେ ଆମ୍ଭମାନଙ୍କ ଦୁଃଖଭୋଗ ଯେପରି ପ୍ରଚୁର, ସେହିପରି ଖ୍ରୀଷ୍ଟଙ୍କ ଦ୍ୱାରା ଆମମାନଙ୍କର ସାନ୍ତ୍ୱନା ମଧ୍ୟ ପ୍ରଚୁର। ପ୍ରିୟ ବନ୍ଧୁଗଣ, ଯେପରି ଆମମାନଙ୍କର ଦୁଃଖଭୋଗ ପ୍ରଚୁର, ସେପରି ଖ୍ରୀଷ୍ଟଙ୍କ ଦ୍ୱାରା ଆମମାନଙ୍କର ସାନ୍ତ୍ୱନା ମଧ୍ୟ ପ୍ରଚୁର ହୋଇଥାଏ। ସେଥିପାଇଁ ଯେତେବେଳେ ସାନ୍ତ୍ୱନା ପ୍ରଚୁର ହୋଇଥାଏ, ଆମମାନଙ୍କ ଜୀବନରେ ଶାନ୍ତି ପ୍ରବାହିତ ହୋଇଥାଏ ଏବଂ ଆମମାନେ ଶାନ୍ତି କ'ଣ ଅନୁଭବ କରିଥାଉ। ଆମମାନଙ୍କ ଚାରିଆଡ଼େ, ଆମମାନଙ୍କର ଚତୁର୍ଦିଗରେ ପରିସ୍ଥିତି ଖରାପ ଥିଲେ ବି ଆମମାନଙ୍କର ଆନ୍ତରିକରଣ ବା ଆମମାନଙ୍କର ହୃଦୟ ଶାନ୍ତିରେ ପ୍ରବାହିତ ହୋଇଥାଏ। ପ୍ରିୟ ବନ୍ଧୁଗଣ, ମୁଁ ବିଶ୍ୱାସ କରେ ଆଜିର ଏହି ବାଇବଲ ଅଧ୍ୟୟନ ଆପଣମାନଙ୍କ ଜୀବନରେ ଆଶୀର୍ବାଦର କାରଣ ହେଇଛି। ଆଜିର ଏହି ଭିଡ଼ିଓଟିକୁ ଆପଣମାନେ ଅନ୍ୟ ଲୋକମାନଙ୍କ ନିକଟକୁ ମଧ୍ୟ ସେୟାର କରନ୍ତୁ, ଯେପରି ସେମାନେ ମଧ୍ୟ ଶିଖିବେ, ସେମାନେ ମଧ୍ୟ ବୁଝିବେ ଏବଂ ସେମାନେ ମଧ୍ୟ ନିଜର ଜୀବନରେ ଆଶୀର୍ବାଦ ପ୍ରାପ୍ତ ହେବେ। ସେଥିପାଇଁ ସେମାନଙ୍କୁ ସାହାଯ୍ୟ କରନ୍ତୁ। ଆଜିର ଏହି ବାଇବଲ ଅଧ୍ୟୟନ ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ।